ଡିଜିପି ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, 18 ତାରିଖ ପର୍ଯ୍ୟନ୍ତ ଏହି ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରହିବ। ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସର ମୁଖିଆ ଚୟନକୁ ନେଇ ଏକ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେଉଛି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ଏ ଘଟଣାର ପୃଷ୍ଠଭୂମି କ'ଣ? ମୁଁ ଆପଣଙ୍କୁ 2006 ମସିହାରେ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ କ'ଣ କହିଥିଲେ, ଯଦି ଆପଣଙ୍କୁ ସହଜ ଆଉ ସରଳ ଭାବରେ କହିବି, ତାହେଲେ ପୁରା ପ୍ରକ୍ରିୟାକୁ ଆପଣ ଭଲ ଭାବରେ ବୁଝିପାରିବେ। ବଡ଼ କଥା ହେଉଛି, ଯିଏ ପୋଲିସର ମୁଖିଆ ହେବେ ସିଏ ସରକାରଙ୍କର ହାତ ବାରିସି ହେବେ ନାହିଁ। ଏ ହେଉଛି ମୂଳ କଥା। ଆପଣ ନିଜ ଇଚ୍ଛା ଅନୁସାରେ ଡିଜିଙ୍କୁ ବଦଳି କରିପାରିବେ ନାହିଁ, ତାଙ୍କୁ ଦାୟିତ୍ୱରୁ ବଞ୍ଚିତ କରିପାରିବେ ନାହିଁ। ଏ ହେଉଛି ପ୍ରକ୍ରିୟା। ସେଥିପାଇଁ 3 ମାସ ପୂର୍ବରୁ ସିଲେକ୍ସନ କରାଯିବ। 3 ମାସ ପୂର୍ବରୁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପାଖକୁ ଓଡ଼ିଶା ସରକାର ତିନୋଟି ନାଁ ପଠେଇବେ। ବରିଷ୍ଠତା ଭିତ୍ତିରେ ସେମାନଙ୍କର ପୁରା ପ୍ରୋଫାଇଲ ଦେଇ ଆପଣ କହିବେ ଯେ ଏଇ ତିନି ଜଣ ଯୋଗ୍ୟ ବ୍ୟକ୍ତିଙ୍କୁ ଆପଣଙ୍କ ପାଖକୁ ପଠଉଛୁ। ସେଇ ତିନି ଜଣଙ୍କ ବ୍ୟକ୍ତିଙ୍କ ଭିତରୁ ଜଣଙ୍କୁ ବଛାଯିବ ମୁଖିଆ ଭାବରେ। ଅର୍ଥାତ୍ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆପଣ ମନ ଇଚ୍ଛା ଜଣଙ୍କୁ ଡିଜି ଆସନରେ ବସେଇ ପାରିବେ ନାହିଁ, ମନ ଇଚ୍ଛା ତାଙ୍କୁ ଅବ୍ୟାହତି ଦେଇପାରିବେ ନାହିଁ। ଓଡ଼ିଶା ପୋଲିସ ହୁଅନ୍ତୁ ବା ଉତ୍ତରପ୍ରଦେଶର ପୋଲିସ ମୁଖିଆ ହୁଅନ୍ତୁ, ଏମାନେ ନେତାଙ୍କର ହାତ ବାରିସି ହେବେ ନାହିଁ। ପୋଲିସ ନିରପେକ୍ଷ ଭାବରେ କାମ କରିବ। ଏ ହେଉଛି ମୂଳ ଉଦ୍ଦେଶ୍ୟ। ଦର୍ଶକ ବନ୍ଧୁ, ହେଉଛି କ'ଣ? ଓଡ଼ିଶା କ୍ଷେତ୍ରରେ ମାମଲା ଦିଲ୍ଲୀରେ ପହଞ୍ଚିଛି। ପି ଚିଦାମ୍ବରମ ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀ, ଭାରତବର୍ଷର ବିଶିଷ୍ଟ ଆଇନଜୀବୀ, ସେ ଏଇ ମାମଲାରେ କୋର୍ଟରେ କେସ୍ ଲଢୁଛନ୍ତି ସୁପ୍ରିମକୋର୍ଟରେ। ଦର୍ଶକ ବନ୍ଧୁ, ଚିଦାମ୍ବରମ କହୁଛନ୍ତି ଯେ ଏଭଳି ପ୍ରକ୍ରିୟା କେମିତି ହେଲା? ଅର୍ଥାତ୍ ତିନି ଜଣଙ୍କର ନାଁ ଯାଇଥିଲା ୟୁପିଏସସି ପାଖକୁ। କାହା ନାଁ ଯାଇଥିଲା ଦର୍ଶକ ବନ୍ଧୁ? ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଯାଇଥିଲା। ସେ ଡିଜି ର୍ୟାଙ୍କର ଅଫିସର, ଅଗ୍ନିଶମ ବିଭାଗର ସେ ହେଉଛନ୍ତି ଡିଜି। ଏବଂ ଆଉ କାହା ନାଁ ଯାଇଥିଲା? ଆର୍ କେ କୋଚେଙ୍କ ନାଁ ଯାଇଥିଲା। ଆଉ କାହା ନାଁ ଯାଇଥିଲା? ସୁଶାନ୍ତ ନାଥଙ୍କ ନାଁ ଯାଇଥିଲା। ତିନି ଜଣଙ୍କର ନାଁ ଡିଜି କିଏ ହେବେ ଯୋଉ ପ୍ୟାନେଲ ତିଆରି କରାଗଲା, ଏଇ ତିନି ଜଣ ସିନିୟର ଆଇପିଏସ୍ ଅଫିସର, ଡିଜି ର୍ୟାଙ୍କର ଅଫିସରଙ୍କର ନାଁ ଗଲା। ସେଥିରୁ ଓଡ଼ିଶା ସରକାର ସୁଶାନ୍ତ ନାଥଙ୍କର ନାଁକୁ କାଟିଦେଲେ, ୱିଡ୍ର କରିନେଲେ, ଭିଜିଲାନ୍ସ କ୍ଲିୟରାନ୍ସ ଦେଲେ ନାହିଁ। ଯଦିଓ ପ୍ରଥମରୁ ଭିଜିଲାନ୍ସ କ୍ଲିୟରାନ୍ସ ଦିଆଯାଇଥିଲା, ଯୋଉଥିପାଇଁ 3 ମାସ ତଳୁ ତାଙ୍କ ନାଁ ଯାଇଥିଲା ପ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ସେତେବେଳେ ତାଙ୍କ ନାଁରେ କୌଣସି ଭିଜିଲାନ୍ସ କେସ୍ ନଥିଲା, ହଠାତ୍ କେମିତି ଓଡ଼ିଶା ସରକାର ଅନୁଭବ କଲେ ଯେ ସେ ଭିଜିଲାନ୍ସ କେସ୍ ତାଙ୍କ ନାଁରେ ଅଛି ବୋଲି? କେସ୍ ତ ମନ ଇଚ୍ଛା ହୁଏନି, ମନ ଇଚ୍ଛା କ୍ଲିୟରାନ୍ସ ବି ଦିଆଯାଏ ନାହିଁ। ତେଣୁ ନିଜ ଇଚ୍ଛାରେ କିଭଳି କ୍ଲିୟରାନ୍ସ ଦିଆଗଲା ଆଉ କ୍ଲିୟରାନ୍ସକୁ କାଢ଼ି ଦିଆଗଲା? ଏ ହେଉଛି ମୂଳ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ 3 ମାସ ତଳୁ ପ୍ରକ୍ରିୟା ଆରମ୍ଭ ହୋଇଛି 2006 ମସିହାର ଜଜମେଣ୍ଟ ଅନୁସାରେ, ସେତେବେଳେ ହଠାତ୍ ଓଡ଼ିଶା ସରକାର ୟୁପିଏସସି କି କହୁଛନ୍ତି ଯେ ଏ ତିନି ଜଣଙ୍କ ବ୍ୟତୀତ ଆମ ପାଖରେ ଆଉ କିଛି ଅଫିସର ଅଛନ୍ତି ଯାହାଙ୍କ ନାଁକୁ ଆମେ ଦବା ପାଇଁ ଚାହୁଁଛୁ। କିଏ ସେ ଅଫିସର? ସଞ୍ଜୀବ ପଣ୍ଡା, ଯାହାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି ଯେ ସେ ଓଡ଼ିଶା ସରକାରଙ୍କର ପ୍ରଥମ ପସନ୍ଦ। ଓଡ଼ିଶା ସରକାର ଚାହୁଁଛନ୍ତି ସଞ୍ଜୀବ ପଣ୍ଡା ଡିଜି ହେବେ। ତାଙ୍କ ସହିତ ଯଶୱନ୍ତ ଜେଠୁଆଙ୍କୁ ମଧ୍ୟ ପ୍ରମୋସନ ଦିଆଯାଇ ଡିଜି ର୍ୟାଙ୍କକୁ ଅଣାଗଲା। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ପ୍ରୋସେସ ଆରମ୍ଭ ହେଇଯାଇଛି, ସେ ପ୍ରୋସେସରେ ଅଧାରୁ କେମିତି ଆପଣ ରାତି ଅଧିଆ ପ୍ରମୋସନ ଦେଇ ଅଫିସରଙ୍କୁ ପୁଣି ଥରେ ପ୍ୟାନେଲରେ ଇନକ୍ଲୁଡ କରିବେ? ଏ ହେଉଛି ପ୍ରଶ୍ନ। ସୁପ୍ରିମକୋର୍ଟ ପଚାରୁଛନ୍ତି ଯେ ଏଟା ଗୋଟିଏ ପିଆଇଏଲ କେମିତି ହବ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କେମିତି ହବ? ସୁପ୍ରିମକୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି କୋଉ ଅଫିସର କିଏ ପ୍ରଭାବିତ ହେଲାଣି କି?
ସେଭଳି ଅଫିସର କିଏ ପ୍ରତାରିତ ହେଇଛନ୍ତି କି ଓଡ଼ିଶା ସରକାରଙ୍କ ଦ୍ୱାରା ଯେ ଆମ ପାଖକୁ ଆସିଛନ୍ତି? ଚିଦାମ୍ବରମ କହୁଛନ୍ତି ଆସିନାହାନ୍ତି, କାରଣ ସେମାନେ ଓଡ଼ିଶା ସରକାରଙ୍କ ଅଧୀନରେ କାମ କରୁଛନ୍ତି। କିନ୍ତୁ ଏହା ଏକ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଅର୍ଥାତ୍ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ, ସେଇ ଜଜମେଣ୍ଟର ଖିଲାପରେ ଏଭଳି ପ୍ରକ୍ରିୟା ଯାଉଛି। ସେ ଜଜମେଣ୍ଟ କହୁଛି 3 ମାସ ତଳୁ ପ୍ରକ୍ରିୟା ଆରମ୍ଭ ହେବ। ସେ ପ୍ରକ୍ରିୟା କହୁଛି ଯେ ରାଜନୈତିକ ପ୍ରଭାବରୁ ଡିଜି ପଦବୀ ମୁକ୍ତ ହେବ, ନିରପେକ୍ଷ ଭାବରେ କାମ ହେବ। ରାତି ଅଧିଆ ପ୍ରମୋସନ ଦେଇ ସିଲେକ୍ସନ ପୂର୍ବରୁ ଆପଣ ଡିଜି ଆପଏଣ୍ଟମେଣ୍ଟ ପାଇଁ ପ୍ୟାନେଲରେ ନାଁ ଇନକ୍ଲୁଡ କରିପାରିବେ କି? ଏହା ହେଉଛି ବଡ଼ ପ୍ରଶ୍ନ। 18 ତାରିଖ ପର୍ଯ୍ୟନ୍ତ ମାମଲା ରହିଲା। ଆ ଭିତରେ ନୂଆ ଡିଜି ଆସିପାରିବେ ନାହିଁ। 16 ତାରିଖ ଦିନ ବର୍ତ୍ତମାନର ଡିଜି ୱାଇ ବି ଖୁରାନିଆଙ୍କର ଅବସରର ଦିନ, ସେଦିନ ନୂଆ ଡିଜିପି ଜଏନ୍ କରିବା କଥା। ବର୍ତ୍ତମାନ ପ୍ରଶ୍ନ ହେଉଛି, କାମଚଳା ଡିଜି କିଏ ହେବେ ଯିଏ ଦାୟିତ୍ୱରେ ରହିବେ? ଦର୍ଶକ ବନ୍ଧୁ, ଡିଜି ପଦବୀକୁ ନେଇ ଏତେ ଚର୍ଚ୍ଚା କାହିଁକି? ଏଇଥିପାଇଁ ଚର୍ଚ୍ଚା, ତାର କାରଣ ହେଉଛି ଯେ ବହୁ କାମରେ ବିନା ଡିଜିପିଙ୍କ ହସ୍ତକ୍ଷେପରେ ସେ କାମ ହେଇପାରିବ ନାହିଁ। ଅନେକ ଗୁଡ଼ିଏ ପଲିଟିକାଲ ନେଚରର କେସ୍ ଅଛି, ପୂର୍ବ ସରକାର ସମୟରେ ବି ଆପଣ ଦେଖୁଥିଲେ। ବର୍ତ୍ତମାନ ଯିଏ ଆଡଭାଇଜର ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ପ୍ରକାଶ ମିଶ୍ରଙ୍କ କଥାକୁ ବିଚାରକୁ ନିଆଯାଉ। ତାଙ୍କୁ ଡିଜି ପଦବୀରୁ ହଟେଇ ଦିଆଗଲା। ସିଏ ସିବିଆଇ ଡିରେକ୍ଟର ହେବା କଥା, ହେଇପାରିଲେନି। ବହୁ ପ୍ରକାରର ବିବାଦ ଭିତରେ ସେ ତାଙ୍କୁ ଫସେଇ ଦିଆଗଲା। ତାର କାରଣ ହେଉଛି ଯେ ସରକାରଙ୍କ କଥା ଯିଏ ମାନିବେ, ସେ ଡିଜି ଆସନରେ ରହିବେ। ତେଣୁ ଯେତେବେଳେ ସରକାର ଦେଖୁଛନ୍ତି ଏଇ ଡିଜିଙ୍କ ଦ୍ୱାରା ମୋ କାମ ହେଇପାରୁନି, ପଲିଟିକାଲ କାମ ହେଇପାରୁନି, ସରକାର ସେତେବେଳେ ଅସନ୍ତୁଷ୍ଟ ହେବେ ଏବଂ ବିଭିନ୍ନ ପ୍ରକାର ମାମଲାରେ ତାଙ୍କୁ ଛନ୍ଦି ଦିଆଯିବ। ଦର୍ଶକ ବନ୍ଧୁ, ଯେମିତି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ଆରମ୍ଭ ହୋଇଥିଲା, ତାଙ୍କ ନାଁରେ ଯିଏ ଭିଜିଲାନ୍ସ କେସ୍ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସିଏ ନିଜେ ଡିଜି ହେଇଗଲେ। ଅର୍ଥାତ୍ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କେସ୍ ହେବା ଯୋଗୁଁ ସରକାର ସନ୍ତୁଷ୍ଟ ହେଲେ ଏବଂ ନୂଆ ଡିଜି ଯିଏ ହେଲେ ସିଏ ଏଇ କାମଟି କଲେ, ସେଥିପାଇଁ ତାଙ୍କୁ ପୁରସ୍କୃତ କରାଗଲା, ଡିଜି ପଦବୀ ଦିଆଯାଏ। ଦର୍ଶକ ବନ୍ଧୁ, ଅତୀତରେ ଏମିତି ଅନେକ ଘଟଣା ଘଟିଛି। ତେଣୁ ପଲିଟିକାଲ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଡିଜି ପଦବୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ସନ ସମୟରେ ଅନେକ ଗୁଡ଼ିଏ ଅଦୃଶ୍ୟ ଘଟଣା ସବୁ ଘଟିବ, ଯେଉଁଥିରେ ଡିଜିଙ୍କ ବିନା ସହଯୋଗରେ ରୁଲିଂ ପାର୍ଟି କିଛି କରିପାରିବେ ନାହିଁ। ତେଣୁ ଡିଜି ପଦବୀ ନିଜ ପସନ୍ଦର ହେବା ଜରୁରୀ, ସରକାରଙ୍କର ମନ ମୁତାବକ ହେବା ଜରୁରୀ। ଯଦି ଡିଜି ପଦବୀ ନିଜ ଚଏସ୍ରେ ନ ହେଉଛି, ତାହେଲେ ଦୁନିଆ ପ୍ରକାରର ବିଭିନ୍ନ ପ୍ରକାରର ଡିଷ୍ଟର୍ବାନ୍ସ ସରକାର ଫେସ୍ କରିବେ।